ଏନ୍ସିଇଆରଟି ପାଠ୍ୟ ପୁସ୍ତକରୁ ପାଇକ ବିଦ୍ରୋହକୁ ହଟାଇଦେବା ନେଇ ଗଭୀର ଚିନ୍ତା ପ୍ରକଟ କରିଛନ୍ତି ବିଜେଡି ସଭାପତି ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ପାଇକ ବିଦ୍ରୋହ ଓଡ଼ିଶାର ଏକ ଐତିହାସିକ ମୁହୂର୍ତ୍ତ। 1817 ମସିହାରେ ଆମ ବୀର ପାଇକମାନେ ବ୍ରିଟିଶ ଶାସନ ବିରୋଧରେ ଖୁବ ବୀରତ୍ୱର ସହ ଲଢ଼େଇ କରିଥିଲେ। ସେଥିପାଇଁ ସେ ବାରମ୍ବାର କେନ୍ଦ୍ର ସରକାରଙ୍କ ନିକଟରେ ଏହାକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦେବାକୁ ଦାବି କରି ଆସିଛନ୍ତି ବୋଲି ସୋସିଆଲ ମିଡିଆ ଏକ୍ସରେ ଉଲ୍ଲେଖ କରିଛନ୍ତି ନବୀନ। ବିଦେଶୀ ଔପନିବେଶବାଦ ବିରୋଧରେ ଏକାଠି ହୋଇ ପାଇକମାନେ ଲଢ଼େଇ କରିଥିଲେ। ସିପାହୀ ବିଦ୍ରୋହର 40 ବର୍ଷ ପୂର୍ବରୁ ଘଟିଥିବା ଏ ଐତିହାସିକ ଘଟଣାବଳୀକୁ ଏନ୍ସିଇଆରଟି ହଟାଇ ନେବା ପାଇକଙ୍କ ସମ୍ମାନକୁ ଆଘାତ ପହଞ୍ଚାଇଛି। 200 ବର୍ଷ ତଳର ଏହି ବିଦ୍ରୋହ ବ୍ରିଟିଶ କୁଶାସନ ବିରୋଧରେ ଆଲୋକ ଦେଖାଇ ପାରିଥିଲା। ପାଇକ ବିଦ୍ରୋହ ଓ ଓଡ଼ିଶାକୁ ନ୍ୟାୟ ଦେବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିକଟରେ ନବୀନ ଦାବି ଜଣାଇଛନ୍ତି।